ଦୁବାଇରେ ଚାଲିଥିବା ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍କୁ ସୁପର ଓଭରରେ ଜିତି ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବେଶ୍ ରୋମାଞ୍ଚକର ରହିଥିଲା। ଉଭୟ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିଥିଲେ। ସୁପର ଓଭରରେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ ହୋଇଥିଲା। ଦିଲ୍ଲୀ ବୋଲର ରାବାଡା ସୁପର ଓଭରରେ ପଞ୍ଜାବଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। 20 ଓଭରରେ ଖେଳରେ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିଥିଲା। 158 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିବାକୁ ସମର୍ଥ ହୋଇଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମରୁ ହିଁ ପଞ୍ଜାବ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କେଏଲ୍ ରାହୁଲ 21 ରନ୍ କରି ଆଉଟ୍ ହୋଇଯିବା ପରେ ଦିଲ୍ଲୀର ସ୍ପିନର ଆର୍ ଅଶ୍ୱିନ ପ୍ରଥମ ଓଭରରେ ଦୁଇ ୱିକେଟ୍ ନେଇ ପଞ୍ଜାବର ସମସ୍ୟାକୁ ବଢ଼ାଇ ଦେଇଥିଲେ। ତେବେ ଓପନର ମୟଙ୍କ ଅଗ୍ରୱାଲ ଶେଷ ପର୍ଯ୍ୟନ୍ତ ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ। ଶେଷ 5 ଓଭରରେ ମ୍ୟାଚ୍ର ଗତିକୁ ବଦଳାଇ ଦେଇଥିଲେ ସତ, ହେଲେ ଦଳକୁ ବିଜୟ ଦେଇପାରିନଥିଲେ। 60 ବଲ୍ରେ 89 ରନ୍ କରି ଶେଷ ଓଭରରେ ଆଉଟ୍ ହୋଇଥିଲେ ମୟଙ୍କ ଅଗ୍ରୱାଲ। ରାବାଡା ଓ ଅଶ୍ୱିନୀଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଅଧିନାୟକ କେଏଲ୍ ରାହୁଲ। ପଞ୍ଜାବର ଶାଣିତ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ ଦିଲ୍ଲୀର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍। ଦିଲ୍ଲୀର ଉଭୟ ଓପନର ପୃଥ୍ୱୀ ଶ ଓ ଶିଖର ଧୱନ ସହଜରେ ଆଉଟ୍ ହୋଇଯିବା ପରେ ଧିମେଇ ଯାଇଥିଲା ଦିଲ୍ଲୀର ସ୍କୋରବୋର୍ଡ। ମହମ୍ମଦ ସାମିଙ୍କ ଶାଣିତ ବୋଲିଂ ଦିଲ୍ଲୀର ଅଡୁଆକୁ ଆହୁରି ବଢ଼ାଇ ଦେଇଥିଲା। କ୍ୟାପ୍ଟେନ୍ ଶ୍ରେୟସ ଆୟର ଓ ରିଷଭ ପନ୍ତଙ୍କ ଯୋଡ଼ି କିଛି ସମୟ କ୍ରିଜ୍ରେ ତିଷ୍ଠି ରହିଥିଲା। 39 ରନ୍ରେ ଶ୍ରେୟସ ଆୟର ଏବଂ 31 ରନ୍ରେ ରିଷଭ ପନ୍ତଙ୍କ ୱିକେଟ୍ ପଡ଼ିଥିଲା। ଗୋଟିଏ ପଟେ ଷ୍ଟୋଇନିସ୍ ସ୍କୋର ବୋର୍ଡକୁ ଆଗକୁ ନେଉଥିବା ବେଳେ ଅନ୍ୟପଟେ ୱିକେଟ୍ ପଡ଼ି ଚାଲିଥିଲା। ଧୁଆନ୍ଧାର ବ୍ୟାଟିଂ କରି ଷ୍ଟୋଇନିସ୍ ମାତ୍ର 21 ବଲ୍ରେ 53 ରନ୍ କରିଥିଲେ, ଯାହା ଦିଲ୍ଲୀକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ଦିଲ୍ଲୀ 157 ରନ୍ କରିବାକୁ ସମର୍ଥ ହୋଇଥିଲା। ପଞ୍ଜାବ ପକ୍ଷରୁ ମହମ୍ମଦ ସାମି 4 ଓଭର କରି ମାତ୍ର 15 ରନ୍ ଦେବା ସହିତ ତିନୋଟି ୱିକେଟ୍ ହାସଲ କରିଥିଲେ।